ଆମର ଏଠି ଆନ୍ଦୋଳନର ପ୍ରଥମ ମୁଖ୍ୟ କାରଣ ହେଉଛି, ଆମ ଭିତରେ ଯେଉଁ ସରକାର ଯେଉଁ ତାରତମ୍ୟ ରଖିଛନ୍ତି, ଆମ ଯେଉଁ PBOR, personnel below officer ranks, ସେମାନଙ୍କ ଭିତରେ ବହୁତ ତାରତମ୍ୟ ରଖିଛନ୍ତି, ଯେଉଁଟାକି OROP fixation କରିବାରେ ଆମେ ବହୁତ ଅସନ୍ତୁଷ୍ଟ ଅଛୁ। ଆଉ ଗୋଟେ ହେଉଛି military service pay. Military service pay ମତଲବ ଜୋଖିମ ଭତ୍ତା, ମାନେ ତୁମକୁ ବିଭିନ୍ନ ପ୍ରକାରର ହାର୍ଡ଼ସିପ୍ ଆଉ ଶରୀରରେ କୌଣସି ଲସ୍ ହେଲେ ସେଥିପାଇଁ ଏ ଭତ୍ତାଟା ସରକାର ଆମକୁ ସିକ୍ସ ପେ କମିଶନରେ ଡିକ୍ଲେୟାର କରିଥିଲେ, ଯେଉଁଟାକି ଆମର ଅଫିସର ଆଉ ଜେସିଓ ଭିତରେ ବହୁତ ଭେଦଭାବ ରଖିଛନ୍ତି। ଅଫିସରମାନଙ୍କୁ ଦେଇଦେଲେ 15,500 ଟଙ୍କା ଆଉ ଜେସିଓ ଓଆର୍ସକୁ ଦେଲେ 5200 ଟଙ୍କା। କିନ୍ତୁ ଏ ଭତ୍ତାଟା 15,500 ସମସ୍ତଙ୍କ ପାଇଁ ହେବା ଦରକାର କିମ୍ବା 5200 ସମସ୍ତଙ୍କ ପାଇଁ ହେବା ଦରକାର। ଫିକ୍ସେସନ୍ ଫ୍ୟାକ୍ଟର ଯେଉଁଟା 2.81, ଯଦି 2.57 ଦେଲେ ସମସ୍ତଙ୍କୁ, ଅଫିସରମାନଙ୍କୁ ଦେଇଦେଲେ 2.81, 2.81 ଆମକୁ କାହିଁ ଦିଆଗଲାନି? ତୃତୀୟ ପଏଣ୍ଟ ହେଉଛି ଆମର ଯେଉଁ ପ୍ରିମେଚର ରିଟାୟାରମେଣ୍ଟ ଯେଉଁମାନେ ଆସିଲେ, ସେମାନେ ତ ପେନସନ୍ ପାଇଲେ। ପେନସନ୍ ଫିକ୍ସେସନ୍ ତାଙ୍କୁ ଅସୁବିଧା କାହିଁକି କରାଗଲା, ଯେଉଁଟା ORP ତାଙ୍କୁ ଦିଆଗଲାନି? ସେମାନେ ତ ପେନସନ୍ ପାଉଛନ୍ତି, ସେମାନେ ପେ କମିଶନ ବି ପାଉଛନ୍ତି, କିନ୍ତୁ ପେ ଯେଉଁ ଆମର ORP ଦେବାରେ ତାଙ୍କର କାହିଁକି ଅସୁବିଧା କରାଗଲା? ଚତୁର୍ଥ ପଏଣ୍ଟ ହେଉଛି ex group payment. Ex group ସରକାର ଯଦି 2018କୁ ବେସ୍ ଇୟର୍ ନେଲେ, ତାହେଲେ 2016 pre 2016 and post 2016 ସେଠି ଆସିଲା କେଉଁଠୁ? ଏକ୍ସ ଗ୍ରୁପ୍ ପାଇଁ ଆମର ଦୁଇଟା ଗ୍ରୁପ୍, ଏକ୍ସ ଗ୍ରୁପ୍ ଭିତରେ ବି ଦୁଇଟା ଗ୍ରୁପ୍ କରିଦେଲେ ସରକାର। ଗୋଟା ହେଉଛି ପ୍ରି 2016, ଗୋଟା ହେଉଛି ପୋଷ୍ଟ 2016। ଏଇଟା ହେବା କଥା ନୁହଁ। ଯଦି 18କୁ ବେସ୍ ଇୟର୍ ନେଲେ, ତାହେଲେ 16 ଆସିଲା କେଉଁଠୁ? 16 ତ କଭର ହେଇଗଲା ତା ଦେହରେ। ତେଣୁ ସରକାରଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ତାରତମ୍ୟ ଭେଦଭାବ ରଖିଛନ୍ତି, ସେଇଟାକୁ ସମାନ୍ତର କରିବା ପାଇଁ ଆମେ ଆଜି ଏଠି ଏକତ୍ରୀକରଣ ହେଇଛୁ। ଆଉ ଏ ଆନ୍ଦୋଳନ ଆପଣମାନଙ୍କ ମାଧ୍ୟମରେ ଆମର ଏ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତରରୁ କେନ୍ଦ୍ରକୁ ଯିବ, ଦିଲ୍ଲୀ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଏମିତି ଧୀରେ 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 ଆମର ବଢ଼ି ବଢ଼ିକା ଚାଲିଥିବ।
ମୁଁ ଜଣେ ଏକ୍ସ ସୋଲଜର। ବର୍ତ୍ତମାନ ଆମର ଯେଉଁ ORP 2 revision process ଚାଲିଥିଲା, ତା ଦେହରେ ବହୁତ ପାତର ଅନ୍ତର ହେଇଛି। ଆମର OR and JCO ମାନଙ୍କ ପାଇଁ ଗୋଟେ ରେସିଓ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଅଫିସରମାନଙ୍କ ପାଇଁ ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର। ପ୍ରଥମ ମେନ୍ କଥା ହେଉଛି, ଆମର ଯେଉଁ ବେସିକ୍ ପେନସନ୍, ସେ ପେନସନ୍ଟା କମିଗଲା। ଯେମିତି ଆମର DA କରାହେଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ସମସ୍ତଙ୍କ ପାଇଁ ସମାନ, ସେଇ ପ୍ରକାର ଭାବରେ MSP ମଧ୍ୟ ସମସ୍ତଙ୍କ ପାଇଁ ସମାନ କରାଯିବା କଥା। କିନ୍ତୁ OR and JCO ମାନଙ୍କ ପାଇଁ କରିଦେଲେ 5700 ଟଙ୍କା ଏବଂ ଜେସିଓ ମାନଙ୍କର, ଅଫିସର ମାନଙ୍କର କରିଦେଲେ 10,500 ଟଙ୍କା। ଯେଉଁମାନେ ଟୋଟାଲ ଫିଲ୍ଡ ଦେଖିନାହାନ୍ତି, AMNS category, ଯେଉଁମାନେ ନର୍ସ ପିସ୍ ଏରିଆରେ ବସୁଛନ୍ତି, ସେମାନଙ୍କର ମଧ୍ୟ କରିଦେଲେ ଆଉ ଅଲଗା ଗୋଟେ ଜିନିଷ। ତେଣୁ ସେଇଟା ସମାନ ହେବା ଦରକାର। ଯେହେତୁ ସେଇଟା ସମାନ ନହେଲା, ତେଣୁ ଆମର କିଛି ଜେସିଓ ଓଆର୍ଙ୍କର ପେନସନ୍ ବଢ଼ିବା ପରିବର୍ତ୍ତେ ଘଟିଗଲା। ତେଣୁ ORPର ଲାଭ ଆମେ ପାଇପାରିଲୁ ନାହିଁ, ଯେଇଟା ଅନ୍ୟ ଖାତାକୁ ପଳାଇଗଲା। ତେଣୁ ଆମର ମାଙ୍ଗ ଏଇ ଗୋଟା। ଏତଦ୍ ବ୍ୟତୀତ ଡିସାବିଲିଟି ପେନସନ୍, ଯେଉଁମାନେ ଡିସାବିଲିଟି ହେଇଯାଉଛନ୍ତି ସେମାନଙ୍କର ପେ ଅଲଗା, OR and JCO ମାନଙ୍କ ପାଇଁ ଅଲଗା ଏବଂ ଅଫିସରମାନଙ୍କ ମଧ୍ୟ ପାଇଁ ଅଲଗା, ଯେଉଁଟାକି ସମାନ ହେବା ଦରକାର। ଓ ଡିସାବିଲିଟି ପେନସନ୍, ୱିଡୋଜ୍ ପେନସନ୍, ଏ ସବୁ କ୍ଷେତ୍ରରେ ମଧ୍ୟ ପାତର ଅନ୍ତର ହେଇଛି, ଯାହାଦ୍ୱାରା 23,000 କୋଟି ଟଙ୍କା ବର୍ବାଦକୁ ରସାତଳ ହେଇଯାଇଛି। ତେଣୁ ଆମର ମାଙ୍ଗ ଏଇ ପ୍ରକାର ପାଞ୍ଚଟି ମାଙ୍ଗ ମେନ୍ ମୁଖ୍ୟ ଦାବି ରହିଛି। ଏତଦ୍ ବ୍ୟତୀତ ଅନେକ ଦାବି ରହିଛି, CSD ପ୍ରସଙ୍ଗ ରହିଛି। ତେଣୁ ସେଇଟା ଆମେ ଆପଣଙ୍କୁ ମାଧ୍ୟମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଏଥିପାଇଁ ଯନ୍ତର ମନ୍ତରରେ ମଧ୍ୟ ଆମର ଧାରଣା ଫେବୃଆରୀ 20 ତାରିଖ ଠାରୁ ଏ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ଏବଂ ସେ ଭାଇମାନଙ୍କୁ ସ୍ୱାଗତ କରି ଆମେ ଏଇ ଡିମାଣ୍ଡ ଆପଣମାନଙ୍କ ଥ୍ରୁରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଇବା ପାଇଁ ନିବେଦନ କରୁଛୁ। ଆମେ ସବୁ ଏକ୍ସ ପୂର୍ବତନ ସୈନିକ ପରିବାର, ଜଗତସିଂହପୁର ଜିଲ୍ଲାର ଏକ୍ସ ଆର୍ମି ଯେତିକ ସବୁ ଅଛନ୍ତି ପରିବାର, ତାଙ୍କର ୱିଡୋଜ୍ ମାନେ ଏବଂ ଆମର କୁଜଙ୍ଗ ବ୍ଲକର ଅଧିକାରୀମାନେ ଏଠି NCOs and JCOs ମାନେ ମହଜୁଦ ହେଇଛନ୍ତି।